ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିସାରିଲିଣି। ଗାଧେଇକି ଆସିକି ପିହୁକୁ ବି କାମ, ତାର ପିହୁର କାମ ସବୁ ସାରି ସାରିଲିଣି। ସାରିକି ଯାଉଛି ଏବେ ବିଛଣାଟି ଝାଡ଼ିବି। ପିହୁ ଶୋଇଥିଲା ଯେହେତୁ ଉଠିଲା, ତ ବିଛଣା ଝଡ଼ା ହେଇନଥିଲା, ବିଛଣା ଝାଡ଼ିବି। ତ ଦେଖନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆସିକି ଟାଇମ୍ ହେଲାଣି 9ଟା ବାଜିଲାଣି, 9ଟା ପାରିଲାଣି, 9ଟା 10-15 ହେଇଗଲାଣି। ତ ମୁଁ ଯାଉଛି ଏବେ ରୋଷେଇ କିଛି ସେମିତି ହେଇନି, ଖାଲି ଲାଉ ଆଳୁ ମାନେ ସିଝେଇକି ରଖିଦେଇଛି। ଲାଉ ଆଳୁ କଷା ହେବ ମସଲା ଦେଇକି। ମା କାଟି ଦେଇଛନ୍ତି, ସବୁ ସକାଳୁ ରେଡ଼ି କରିଦେଇଛନ୍ତି। ତାପରେ ମା ଗୋଟେ ଲାଉ ଚୁପାର ପତୁଆ କରିଛନ୍ତି, ଦେଖାଉଛି। ଲାଉ ଚୁପାରେ ପତୁଆଟା ହେଇଛି, ବହୁତ ଟେଷ୍ଟି ଲାଗେ। ଲାଉ ଚୁପାକୁ ଆପଣ ବଡ଼ା ବି କରିପାରିବେ। ମୁଁ ଯଦି ଆଉ ଥରେ କେବେ କଲି, ଆପଣଙ୍କୁ ରେସିପି ନିଶ୍ଚିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଡେଲି ମୋ ଭିଡ଼ିଓ, ତ ଆପଣ ଜାଣିପାରିବେ ମୁଁ ଡେଲି କ'ଣ ରେସିପି ସେୟାର କରୁଛି। ତ ଏଇ ପତୁଆଟା ମା ଆଜି କରିଛନ୍ତି, ବହୁତ ଟେଷ୍ଟି ଲାଗେ ଏଇ ପତୁଆଟା। ଆମର ଆଳୁ ଦିଆ ହେଇନି, କଞ୍ଚା କଦଳୀ ଦେଇକି ହେଇଛି। ଆପଣ ଚାହିଁଲେ ଆଳୁ ଦେଇକି ବି କରିପାରିବେ। ଆଉ ଏଠି ମୁଁ ଲାଉଟାକୁ ସିଝେଇକି ରଖିଦେଇଛି। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ, ରସୁଣ, ଅଦା। ରୋଷେଇବାସ କ'ଣ ସବୁ ହେଉଛି, ଆଜି କେମିତି କ'ଣ ଦିନ କଟୁଛି, ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ପିହୁ ତାର ବାହାରକୁ ପଳେଇଲାଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଆଉ ଶୋଇନି। ଯଦି ଶୋଇଲା ଭଲ କଥା, ଆଉ ଟିକେ ଯାଉ ତାକୁ ଶୋଇଦେବି, ନହେଲେ ମୁଁ ମୋ କାମ ଜଲ୍ଦି ଷ୍ଟାର୍ଟ କରିଦେଇଯାଏ। ତ ଚାଲନ୍ତୁ କାମ କରିବା, ସାରିଦେବା ଜଲ୍ଦି ଜଲ୍ଦି। ଚାରେ ବୁଡ଼େଇକି ବିସ୍କୁଟ ଖାଉଛି। କେମିତି ବୁଡ଼େଇକି ଖାଇବ? କେମିତି ଖାଇବ? କେମିତି ଖାଇବ? ଡାହାଣ ହାତରେ ଖାଅ। ହଁ, ଡାହାଣ ହାତରେ ଧରୁଛି ପୁରା, ଡାହାଣ ହାତରେ ଧରୁଛି ଗୋ ବାପା। ବାପା ଭାବୁଛନ୍ତି ବାଁ ହାତରେ ଖାଉଛି ବୋଲି, ଡାହାଣ ହାତରେ ଖାଉଛି। ଖାଇଦିଅ, ଖାଇଦିଅ। ସେମିତି ଛୁଆ ଲୋକ, ସେ ଜାଣିପାରୁଛି। ତା ମିନୁ ଜେଜେମା ପାଖରେ ଖାଉଛି ବସିକି ଚା ବିସ୍କୁଟ। ଦେଖ କେମିତି ବୁଡ଼ଉଛି ଦେଖୁନ। ଖାଇଦିଅ, ଖାଇଦିଅ ମା, ଖାଇଦିଅ। ହୁଁ, ସିଏ ତ ଖାଉଛନ୍ତି ଚା। ଆଉ ଟିକେ ବେଳ କେମିତି କୁଟୁ। ଆଉ ଦେ, ଆଉ ନାହିଁ, ଫା ଫା, ଆଉ ନାହିଁ, ଆଉ ନାହିଁ।
ବସ କହୁଛୁ।
ଆପଣ ବସତେ, ଆପଣଙ୍କୁ କହୁଛି ବସ ଏଇଠି ଖାଇବ, ଆସ ଚା ବିସ୍କୁଟ।
ସେଠି ଅଛି ଚା, ଜେଜେବାପା ଖାଇବେ ଯେ ବଡ଼ ଡାକୁ ନାଇଁ। ହଁ, ଖାଇବେ।
ଟିକେ ଦାନ୍ତ ଦେଖି ହସି ଦିଅ ଧାନ। ଏ ଗେଲି, ଏପଟେ ନା ତ ଗେଲି। ଏ ପିହୁ, ପିହୁ କାଇଁ?
ଯାଇକରି କି କହିଲା ଜାଣିଛ? ଆଗେ ଫୋନଟା ଧରି ପକେଇଲା। ମା କହୁଛି, ମା ଫୋନଟା ଏଟା। ମୁଁ କହିଲି ମା ନେଇ, ସେଟା ମୋ ନାଇଁ, ଦୁନିଆର ହାଟ କଲା, ସେଇଠି ତ ବସିଥିଲେ।
ତମ ଘରେ ଯାଇକି? ସେଠି ହିଁ ବସିଥିଲେ ନା?
ହଁ, ତୁମେ ଯେତେବେଳେ ଫୋନ କଲ।
ଓହୋ, କହୁଛି ମା ଫୋନଟା ନା?
ଏଟା ମା ଫୋନଟା। ନାଇଁ ନା।
ସେ ଏକା ଏତେ ବଡ଼ ବଡ଼ ମୋବାଇଲ ଦେଖୁଛି ତ, ବଡ଼ ବଡ଼ ମୋବାଇଲ ଦେଖିଛି ନା।
ମୁଁ କହିଲି ଜେଜେମାର ବି ନାହିଁ, ସେଟା ମୋରଟା, ମାଟା ନାଇଁ ନେଇ ରହିଛୁ।
ତାର ଭାବୁଛି ଏଟା ମୋ ମା ମୋବାଇଲଟା ନା ଏମିତିକା।
ମାଟା ପଡ଼ିଛି।
ସବୁ ବୁଦ୍ଧି ତାର, ବହୁତ ବୁଦ୍ଧି ଗେଲିର। ଟିକେ ଦାନ୍ତ ଦେଖି ହସି ଦିଅ ନା ଗେଲି। ଏପଟେ ନା ତ, ଏପଟେ ଦେଖ, ଏପଟେ।
ଗେଲି।
ଟିକେ ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା। ଏଇଟା ଇସ୍ ଇସ୍। ଏବେ ଛୁଆ ଶୋଇପଡ଼ିଲା, ମାନେ ପିହୁ ଶୋଇପଡ଼ିଲା। ତାକୁ ଶୋଇ ସାରିଲା ପରେ ମୁଁ ଯାଉଛି ଏବେ ଲୁଗା ଗୁଡ଼ା ଶୁଖେଇବି। ଆଉ ବେସିନ୍ଟା ପୁରା ଅପରିଷ୍କାର ହେଇଛି, ତାକୁ ଟିକେ ଏଇଟା ପକେଇଛି ହାର୍ପିକ୍, ତାପରେ ସର୍ଫ ଦେଇକି ସଫା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି ଡାଲି ସିଝେଇ ଦେଇଛି ଆଉ ଲାଉ ତରକାରୀ କରିସାରିଲିଣି, ଖାଲି ଭାତଟା ହେବ ଆଉ ଶାଗ ହେବ। ଆଉ ଦେଖିବା ଗୋଟେ କ'ଣ କରିବା। ଲାଉ ଆଳୁ ମସଲା ଦେଇକି ପୁରା କରିଦେଇଛି ତରକାରୀ କଷା, ଡାଲି ସିଝେଇ ଦେଇଛି ଖାଲି। ମୋର ଏବେ ରୋଷେଇ ପୁରା ସରିବା ଉପରେ, ମାନେ ଲାଉ ତ ଆଳୁ ମସଲା ଦେଇ କଷା କରିଦେଇଛି, ଦେଖେଇଥିଲି, ତ ଡାଲି ବି କରିସାରିଲିଣି। ଆଉ ଏଠି ବନ୍ଧାକୋବି ଯେଉଁ ଗୋଳେଇକି ରଖିଥିଲି, ସେଗୁଡ଼ା ଥିଲି, ତା ଦେହରେ ବଡ଼ା କରିଦେବି। ଆଉ ଏଇଟା ବସେଇଛି ଟମାଟୋଟା ସିଝେଇବା ପାଇଁ ବାପାଙ୍କ ପାଇଁ। ଆମର ଖଟା ଅଛି ଫ୍ରିଜରେ। ତ ଆଜି ରୋଷେଇ ଏମିତି ସବୁ ସାଧା ସିଧା। ତ ଚାଲନ୍ତୁ, ମୋ ରୋଷେଇ ତ ଫାଇନାଲ୍ ସରିଗଲାଣି। ପିହୁ ପାଇଁ ଆପେଲ୍ ସିଝେଇ ଦେଇଛି, ପିହୁ ଉଠିଲେ ଆପେଲ୍ ସିଝା ଖାଇବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି 5:30 ବାଜିଲାଣି। ମୁଁ ଆଉ ମାନେ ଦ୍ୱିପହର ପାଖରୁ ଆଉ କିଛି ବି ଭିଡ଼ିଓ କରିନି। ତାପରେ ଟିକେ ଖାଇକି ରେଷ୍ଟ ନେଲି। ତ ନାନୀ ବି ଆସିଛନ୍ତି, ତ ସେମିତି ବସିକି ଟିକେ କଥାବାର୍ତ୍ତା ଏମିତି ବସିଥିଲେ। ଆଉ ପିହୁ ତା ସାଙ୍ଗେ ଖେଳୁଛି ତା ଜେଜେମା ସାଙ୍ଗରେ। ମୋ ଭିଡ଼ିଓ କିଛି କରିପାରିନି। ତ ଏବେ ଯାଉଛି ଆଜି ଟିକେ କରିବି ଅଣ୍ଡା ଚପ୍। ଆଜି ଯେହେତୁ ଲାଷ୍ଟ, ମାନେ କାଲିଠୁ ପୁନି ଆଉ ଖାଇ ହେବନି ଆଇଁଷ, ତ ଅଣ୍ଡା ଗୁଡ଼ା ଥିଲା ତ ଖରାପ ହେଇଯିବ, ନଷ୍ଟ ହେଇଯିବ ବି। ତ ଆଜି ଟିକେ ଅଣ୍ଡା ଚପ୍ କରିବାକୁ ମନ ହେଉଛି, ତ ଅଣ୍ଡା ଚପ୍ କରିବି। ତ ସେଇପାଇଁ ଆଳୁ ବି ବସେଇ ଦେଇଛି ସିଝେଇବା ପାଇଁ ପ୍ରେସରରେ। ଏପଟେ ଆଳୁଟା ବସେଇ ଦେଇଛି ସିଝେଇବା ପାଇଁ। ତ ଏଠି ତ ଆଇଁଷ କରିବ ବୋଲି ଆଳୁଟାକୁ ମସଲାଟା କଷିଦେବି।
ଏପଟେ ଅଣ୍ଡା ସିଝେଇବି, ରେଡ଼ି କରିଦେଇଛି ଗ୍ୟାସଟାକୁ। ତ ସେଇଠି ଆଇଁଷ ହେବ। ତ ଚାଲନ୍ତୁ, ଆପଣ ଦେଖିବି ମୁଁ କେମିତି କ'ଣ ଅଣ୍ଡା ଚପ୍ କେମିତି କ'ଣ କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଜଲ୍ଦି କରିଦିଏ, ତାପରେ କଥା ହେବି। ଅଣ୍ଡା ଚପ୍ ଖାଇବେନି, ତାଙ୍କ ଲାଗି ବାଇଗଣ ଟିକେ ଛାଙ୍କିଦେଲି, କାହିଁକିନା ନିନାନୀ ବି ସାଧାରେ ଖାଇବେନି। ଆଳୁ ଚପ୍ କରିବି ନା, ସେ ସାଧା ମାନେ ଶନିବାର ଆଇଁଷ ଖାଆନ୍ତିନି। ତ ବାପାଙ୍କ ଲାଗି, ନିନାନୀଙ୍କ ଲାଗି ବାଇଗଣୀ ହେଇଗଲା, ଗରମ ଗରମ ବାଇଗଣୀ। ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଚପ୍ ପାଇଁ ମସଲାଟା କରୁଛି, ମାନେ ଯେମିତି ପ୍ଲେନ୍ ପିଆଜ, ରସୁଣ, ଅଦା ବଟା, ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଏଇଟା କଷି ନେଉଛି। ଆଉ ଆଳୁଟା ସିଝେଇକି ରଖିଦେଇଛି, ଛାଙ୍କି ଦେଇଛି, ଚୋପା ଛଡ଼େଇଦେବି। ଚାଲନ୍ତୁ, ମସଲାଟା ଭଲରେ କଷିଦେବା, ତାପରେ ମୁଁ ଦେଖାଉଛି କ'ଣ କ'ଣ କରୁଛି। ଦେଖନ୍ତୁ, ଏବେ ମୋ ଆଳୁ ମସଲା ପୁରା ରେଡ଼ି। ଅଣ୍ଡା ଚପ୍ ପାଇଁ ଯେମିତି ଆଳୁ ଚଟଣିଟା ହୁଏ, ଖାଲି ବାସ୍ ସେଠି ପିଆଜ, ରସୁଣ, ଅଦା ବଟା, ମସଲା ବଟା ଦେଲି, ଆଉ ଟିକେ ମ୍ୟାଗି ମସଲା ଦେଇଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି। ଧନିଆ ପତ୍ର ଦେଇକି ଚକଟିକି କଷି ଦେଇଛି। ଦେଖନ୍ତୁ, ରେଡ଼ି ଏବେ। ଚାଲନ୍ତୁ, ଏବେ ଅଣ୍ଡାଟାକୁ ସିଝେଇ ଦେବା, ତାପରେ ଦେଖାଉଛି କ'ଣ କ'ଣ କରୁଛି। ଅଣ୍ଡା ବସିଗଲା ସିଝେଇବା ପାଇଁ, ଟିକେ ଲୁଣ ଦେଇକି ବସେଇଦେଲି। ତ ଏଇଟା ସିଝି ସାରୁ, ତାପରେ ଦେଖାଉଛି କେମିତି କ'ଣ ହେଉଛି। ତ ଏବେ ଅଣ୍ଡାଟା ସିଝିଗଲାଣି। ତ ଏଠି ମୁଁ ଦେଖନ୍ତୁ ଚୋପା ଛଡ଼େଇ ଦେଉଛି ଅଣ୍ଡାରେ। ଆଉ ଚୋପା ଛଡ଼େଇ ଦେଲା ପରେ ତାପରେ ଦେଖନ୍ତୁ କ'ଣ କ'ଣ କରୁଛି।
ଅଣ୍ଡା ଚପ ହଉଛି।
ଚୋପାଟା ସାଇଡ଼୍ କରିଦିଏ, ପୁରା ପରିଷ୍କାର କରିଦେବି ଜାଗାଟାକୁ।
କି କୁହନ ଏଟାକୁ ମାମା? କି କୁହନ ଏଟା?
ଅଣ୍ଡା ଚପ୍ ନିଶ୍ଚିତ ଟ୍ରାଏ କରିବେ।
କି କରୁ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ଡର ଡର ବି ଲାଗୁଛି, କେମିତି କ'ଣ ଲାଗିବ ଜାଣିନି।
କିସ କିସ
ତ ଦେଖନ୍ତୁ, କରିସାରିଲା ପରେ ଆପଣ ଦେଖିବେ କେମିତି କ'ଣ ହେଉଛି। ଅଣ୍ଡାକୁ ଏମିତି ମଝିରୁ କାଟିଦେବେ ପିସ୍ କରିକି, ପୁରା ଦୁଇ ଫାଳ କାଟିଦେବେ ଏମିତି। ତାପରେ ଆଳୁ ମସଲା ଯେଉଁ କରିଛି ମୁଁ, ଏମିତି ଅଣ୍ଡା ସାଇଜର ସାଇଡ଼୍ ଦେଇଦେବେ। ଏମିତି ଦେଇ ଦେଇକି ତାପରେ ଏଠି ବେସନକୁ ଗୋଳେଇକି ରଖିଦେଇଛି। ତାପରେ ତେଲଟା ତାତିଲା ପରେ ପକେଇ ତାପରେ ଆଉ ଗୋଟେ ରଖିଦେବି। ଏମିତି କରିକି ସାଇଜ୍ ଅଣ୍ଡା ଯେ ସାଇଜ୍ର ସେଇ ସାଇଜ୍ର ଆଳୁ ସାଇଜ୍ କରିଦେବେ। ତେଲ ସବୁ ଅଣ୍ଡାକୁ ସେମିତି କରିଦେବି ପିସ୍ ପିସ୍ କରିକି। ସାଇଜ୍ କରିକି ସବୁଆଡ଼ୁ ଚାପି ଚାପି ଦେଲେ ବାହାରିବନି ଆଳୁଟା। ଚାରିଟା ତେଲ ତାତିଗଲା, ପକେଇ ଦିଅ।
ଏ ମା!
ଏମିତି ବହଳିଆ କରିଛି। ବେସନଟାକୁ ଗୋଳେଇକି, ଲୁଣ, ହଳଦୀ, ବେସନ ଖାଲି ଗୋଳେଇଛି, ଆଉ କିଛି ଦେଇନି। ଛାଡ଼ିଦେବା ଏବେ। ତାପରେ ତାତିକି
ତୁ ଇଆଡ଼କୁ ବସିଥାନ୍ତୁ, ସିଆଡ଼େ।
ତେଲ ଟିକେ ତାତି ହେଇଥିଲା ତ ଶୀଘ୍ର।
ଦୌଟେଇବି?
ନା, ମୁଁ ନଉଟେଇବି।
ଦେ, ପୁଡ଼ି ଯାଉଛି।
ପୋଡ଼ିନି, ଫାଷ୍ଟ ଟିକେ ତାତି ହେଇଥିଲା ତେଲଟା।
ସେଇଟା କଣ?
ଏଟା ହେଇନି। ସେଟା ହେଇନି, ସେମିତି ସେତିକି ତିନିଟା ଥୋଇଦେବ। ଥାଉ, ତିନିଟା ଥାଉ, ଜାଗା ହବନି।
ମୋ ସବୁ ଅଣ୍ଡା ଚପ୍ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ପିହୁ ଲାଗି ଖାଲି ସାଧାରେ ଗୋଟେ ଛାଙ୍କି ଦେଉଛି, କାହିଁକିନା ଆଳୁ ମସଲା ଦେଲେ ରାଗ ଲାଗିବ। ତ ଦେଖନ୍ତୁ, ଆମ ଅଣ୍ଡା ଚପ୍ ପୁରା ରେଡ଼ି। ପୋଛା ଧୁଆ ସବୁ କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଏବେ ରୁଟି କରିସାରିଲିଣି ଆଉ ଅଣ୍ଡା ଚପ୍ ରୁଟି ମା ଖାଇଦେଲେ। ତାପରେ ମୁଁ କ୍ଷୀର ଫୁଟେଇ ଦେଇଛି, ବାପାଙ୍କ ଲାଗି କ୍ଷୀର ଫୁଟେଇ ଦେଇଛି ଆଉ ବାଇଗଣ ଟିକେ ଭାଜି ଦେଇଛି ଆଉ ଲାଉ ତରକାରୀ ମସଲା ଦିଆଗଲା ଅଛି। ତ ନିନାନୀ ବାପା ସେଇଆ ଖାଇଦେବେ ଦେଇକି, କାହିଁକିନା ସେ ତ ଆଇଁଷ ଖାଇବେନି ନିନାନୀ ବି। ତ ମୋର ସରିଗଲା ଏବେ ରୋଷେଇ, ଖାଲି ବାଇଗଣ ଭାଜିଦେଲେ ସରିଲା। ଘର ସବୁ ପୋଛା ଧୁଆ କରିସାରିଲିଣି। ଗ୍ୟାସ୍ ଫ୍ୟାସ୍ ସବୁ କାଲି ଯେହେତୁ ପୂର୍ଣ୍ଣିମା, ତ ଆଜି ଟିକେ ପୋଛାପୋଛି କରିଦେଲି। ଆଉ ସକାଳେ ଗଲାବେଳକୁ ଲେଟ୍ ହେଇଯିବ। ମୁଁ ବାଇଗଣଟା ଭାଜିଦିଏ, ତାପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ କାମ ଶେଷ, ମା ଝିଅ ଏବେ ଶୋଇପଡ଼ିଛୁ। ଟାଟା। ଆଜି ପିହୁକୁ କେହି ଦେଖିନାହାନ୍ତି। ମାମା ଟିକେ ଆଫା କରିଦିଅ, ଆଫା କରିଦିଅ। ଆଜି ପିହୁକୁ କେହି ଦେଖିନଥିଲେ ଫାଷ୍ଟ ଭିଡ଼ିଓ। ଆଜି ପିହୁ ମ୍ୟାଡ଼ାମ୍ ପୁରା, ହଁ, ଦେଖିଥିଲେ ନା, ଚା ବିସ୍କୁଟ ଖାଉଥିଲୁ, ଚା ବିସ୍କୁଟ ଖାଉଥିଲୁ, ଦେଖିଥିଲେ ଚା ବିସ୍କୁଟ। ନା ନା ନା, ତା ଟୁପୁ ଜେଜେମା ପାଇଛି, ବହୁତ ଖୁସି ସିଏ। ମାରୁଛି ଦେଖ, ରାମ୍ପୁଡୁଛି, ମାରୁଛି। ତ ମୋ ରୋଷେଇ ଶେଷ, ସେଠି ଗଡ଼ିଛି ଏବେ, ତାପରେ ଖିଆପିଆ ହବ। ଖାଇକି ଟିକେ ତାପରେ ଶୋଇପଡ଼ିବା। ଆଉ ତମେ କି ଖାଇଲ ଛୁଆ? ଅଣ୍ଡା ଖାଇଲ? ଚିଚି ଖାଇଲ? ଚିଚି ଖାଇଲ କି? ଗୋଡ଼ ମାରନି ଜେଜେମା, ପୁରା ଟୁପୁ ଜେଜେମା।
ପାନ ଖା, ଗୁଆ ଖା, କାଳିଆ ବଳଦ ଗଲା ଗଲା। ପାନ ଖା, ଗୁଆ ଖା, କାଳିଆ ବଳଦ ଗଲା।
ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଅଣ୍ଡା ଚପ୍ ବହୁତ ଟେଷ୍ଟି ହେଇଥିଲା। ମା ବି ଖାଇସାରିକି ଟେଷ୍ଟ କରି କହିଲେ, ମୁଁ ବି କହିଲି ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିତ ଆପଣ ଟ୍ରାଏ କରିବେ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି, କେବେ ବି କରିନି ଅଣ୍ଡା ଚପ୍। ତ ଯାହା ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ମୁଁ ଯାହା ବି ଯେମିତି ପାରିଛି କରିଛି। ତ ରହୁଛି, ସମସ୍ତଙ୍କ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା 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 କରିଦେ, ଟାଟା।
ପଠେଇଦେଲେ। ମୁଁ ଛାନିଆ ହଉନଥିଲି।
ଟାଟା। ପିହୁ ବି ଟାଟା କରିଦେଲା, ଟାଟା।